ଅଭାବନୀୟ ଘଟଣା, ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଯୁବକ ମୃତ୍ୟୁ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କୋରେଇ ଥାନା ତୁଳତୀ ଗ୍ରାମର ନବୀନ ପଲେଇ ଆଜି ମଧ୍ୟାହ୍ନରେ ନବୀନ ସବୁଦିନ ଭଳି ତୁଳତୀ ଗ୍ରାମ ନୂଆ ଗଡ଼ିଆ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା କାରଣବଶତଃ ପୋଖରୀରେ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରିବା ପରେ ସନ୍ଧାନ ନ ପାଇବାରୁ ଯାଜପୁର ରୋଡ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ତେବେ ଦମକଳ କେନ୍ଦ୍ରର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ପୋଖରୀରୁ ନବୀନଙ୍କ ମୃତ ଶରୀର ଉଦ୍ଧାର କରିଛି। କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକର ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଦାରଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ସୂଚନା ଥାଉକି, ତୁଳତୀ ଗ୍ରାମର ଗୌଡ଼ସାହି ଗ୍ରାମର ମଣି ପଲେଇଙ୍କ ପୁଅ ନବୀନ ପଲେଇ ଆଜି ମଧ୍ୟାହ୍ନରେ ଗ୍ରାମ ପୋଖରୀକୁ ଗାଧୋଇବାକୁ ଆସି ଗଭୀର ଜଳରେ ବୁଡ଼ି ଯାଇଥିଲେ। Bureau report, The News Today.